କଟକ ସଦର ତହସିଲ ଅଧୀନ ପୁରୁଣା କାଚରାମାଳ ଗ୍ରାମର କୁଆଖାଇ ନଦୀ ପଠାରେ ବେଆଇନ ଭାବେ ରାତି ଅଧିଆ ବାଲି ଉଠାଇଥିବା ତିନି ଗାଡ଼ିକୁ ଜବତ କରିଛନ୍ତି କଟକ ସଦର ତହସିଲଦାର ସମ୍ବିତ ଗଡ଼ନାୟକ। ଦୀର୍ଘ ଦିନ ଧରି ରାତିରେ ବେଆଇନ ଭାବେ ବାଲି ଉଠାଉଥିବା ନେଇ ସଦର ତହସିଲଦାରଙ୍କ ପାଖରେ ଅଭିଯୋଗ ହୋଇଆସୁଥିଲା। ଏହି ଅଭିଯୋଗ କ୍ରମେ କଟକ ସଦର ତହସିଲଦାର ଓ କର୍ମଚାରୀମାନେ ପୂର୍ବରୁ ଅନେକ ଥର ଚଢ଼ାଉ କରି ବିଫଳ ହୋଇଥିଲେ। ବୁଧବାର ବିଳମ୍ବିତ ରାତିରେ ବେଆଇନ ଭାବେ ନଦୀରୁ ବାଲି ଉଠାଇଥିବା ଖବର ପାଇ କଟକ ସଦର ତହସିଲଦାର ସମ୍ବିତ ଗଡ଼ନାୟକ ତହସିଲ କର୍ମଚାରୀ ଓ ସ୍ପେଶାଲ ସ୍କ୍ୱାଡ୍ ପୋଲିସ କର୍ମଚାରୀଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ନଦୀ ଭିତରେ ବାଲି ଉଠାଉଥିବା ଜେସିବି ନମ୍ବର ହେଲା OD 02 A 4816, ଟିପର number OR 14 R 3913 ଏବଂ OR 09 AH 1008କୁ ଜବତ କରି କଟକ ସଦର ଥାନା ପୋଲିସକୁ ଜିମା ଦେଇଛନ୍ତି। ଜବତ ହୋଇଥିବା ପ୍ରତି ଗାଡ଼ି ପିଛା ଲକ୍ଷାଧିକ ଟଙ୍କାର ଜୋରିମାନା କରାଯିବ ବୋଲି କଟକ ସଦର ତହସିଲଦାର ସମ୍ବିତ ଗଡ଼ନାୟକ ପ୍ରକାଶ କରିଛନ୍ତି। ବେଆଇନ ବାଲିଘାଟ ସମ୍ପର୍କରେ ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ ଯେ, ବେଆଇନ ବାଲିଘାଟ ଉପରେ ଆମର ନଜର ରହିଛି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁସବୁ ବେଆଇନ ବାଲିଘାଟରୁ ଅଭିଯୋଗ ଆସିବ, ସେନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ସଦର ତହସିଲଦାର କହିଛନ୍ତି। ତହସିଲଦାରଙ୍କ ଏଭଳି ବେଆଇନ ବାଲି ଉଠାଯାଇଥିବା ଘାଟରେ ଚଢ଼ାଉ କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।